Arundhati Jewellers presents ଆଜିର ଖବର।
24 ନୂଆ ଏନ୍ଏସିରେ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଜୁନ୍ ସୁଦ୍ଧା ସରିବ ମତଦାନ। ସରକାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ନବଗଠିତ ବିଜ୍ଞାପିତ ପରିଷଦ ଅଞ୍ଚଳ ନିର୍ବାଚନ ପ୍ରମୁଖ ଦଳଙ୍କ ପାଇଁ ହେବ ଅଗ୍ନି ପରୀକ୍ଷା। ଭୋଟରଙ୍କ ସହରୀ ଆଶା, ସଠିକ୍ ପ୍ରାର୍ଥୀ ଚୟନ, ସୀମିତ ସମୟରେ ଦ୍ରୁତ ପ୍ରଚାର ରହିବ 5 ପ୍ରମୁଖ ଆହ୍ୱାନ। ଓଡ଼ିଶା ପାଇଁ କ'ଣ ରହିବ ନୀତିନ ନବୀନଙ୍କ ରଣନୀତି? ରାଜ୍ୟ ବିଜେପିରେ ଯୁବ ନେତୃତ୍ୱ ସହ ଡିଜିଟାଲ ଶକ୍ତିକୁ ଗୁରୁତ୍ୱ ମିଳିବା ନେଇ ଚର୍ଚ୍ଚା। ନୂଆଦିଲ୍ଲୀରେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପ୍ରଥମ ଜାତୀୟ ପଦାଧିକାରୀ ବୈଠକ। ସଂଗଠନକୁ ସୁଦୃଢ଼ ସହ ଆଗାମୀ ରଣନୀତି ଉପରେ ଆଲୋଚନା। ଓଡ଼ିଶା ବିଜେପି ପ୍ରଭାରୀ ଓ ରାଜ୍ୟ ସଭାପତି ବୈଠକରେ ସାମିଲ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ ନେଇ ନବୀନଙ୍କ ପ୍ରତିକ୍ରିୟା। କହିଲେ, ଜଣକୁ ବିଶ୍ୱାସ କରି ପାଟକୁରା ପାଇଁ ଟିକେଟ୍ ଦେଇଥିଲି, ପାଟକୁରାବାସୀଙ୍କୁ ହଇରାଣ କରିବାରୁ ଦଳରୁ କାଢ଼ିଦେଲି। ନିଷ୍ପତ୍ତିକୁ ସର୍ବସମ୍ମତିକ୍ରମେ ସମର୍ଥନ ଜଣାଇଥିଲେ ପାଟକୁରାର ନେତା ଓ କର୍ମୀ। ରାଜଧାନୀରେ ଥମୁନି କିଲର ଥାର୍ ଆତଙ୍କ। ଗୋଟିଏ ଦିନରେ ଭୁବନେଶ୍ୱରରେ ଦୁଇ ଦୁଇଟି ବଡ଼ ଦୁର୍ଘଟଣା। କ୍ୟାପିଟାଲ ହସ୍ପିଟାଲ ଛକରେ ବୁଲେଟ୍ ଉପରେ ଚଢ଼ିଗଲା ଥାର୍ ଗାଡ଼ି। ଜଣେ ମୃତ, ଦୁଇ ଜଣ ଗୁରୁତର ଆହତ। ଚନ୍ଦକାରେ କାରକୁ ସାମ୍ନାପଟୁ ଧକ୍କା ଦେଲା ଆଉ ଏକ ଥାର୍। ସୋସିଆଲ ମିଡିଆରେ ପାକିସ୍ତାନ ଲୋକହସା। ପିଜା ହଟ୍ ଉଦ୍ଘାଟନ କରି ଟ୍ରୋଲର ଶିକାର ପାକ୍ ପ୍ରତିରକ୍ଷା ମନ୍ତ୍ରୀ। କମ୍ପାନୀ ବ୍ରାଣ୍ଡ ଓ ଲୋଗୋ ଚୋରି ଅଭିଯୋଗ ଆଣିବା ପରେ ଖ୍ୱାଜା ଆସିଫଙ୍କୁ ହସରେ ଉଡ଼ାଉଛି ସାରା ବିଶ୍ୱ। ଲୋକେ କହିଲେ, ସରକାର ଭଳି ସେଠି ପିଜା ହଟ୍ ବି ନକଲି। ନାସାରୁ ମହାକାଶ ରାଣୀଙ୍କ ଅଲବିଦା। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ ନେଲେ ଅବସର। 27 ବର୍ଷର ଚାକିରି କାଳରେ ତିନିଟି ମିଶନରେ ମହାକାଶରେ ବିତାଇଥିଲେ 608 ଦିନ। ନିଜକୁ ଗବେଷଣାରେ ସାମିଲ ରଖି ମହାକାଶ ବିଜ୍ଞାନକୁ ଆଗେଇ ନେବାରେ ପ୍ରମୁଖ ଭୂମିକା ନେଇଥିଲେ ସୁନିତା। ଏବଂ କମୁଛି ଶୀତ, ବଢ଼ୁଛି ତାତି। ପଶ୍ଚିମା ଝଡ଼ ପ୍ରଭାବରେ ଉଭୟ ସର୍ବନିମ୍ନ ଓ ସର୍ବୋଚ୍ଚ ତାପମାତ୍ରାରେ ବୃଦ୍ଧି। ରାଜ୍ୟର ଅଧିକାଂଶ ସହରରେ 30 ଡିଗ୍ରୀ ସେଲସିୟସ୍ ଉପରେ ଦିନର ତାପମାତ୍ରା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆଗାମୀ 4ରୁ 5 ଦିନ ମଧ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ନାହିଁ ସମ୍ଭାବନା।